ଭଦ୍ରକ ଜିଲ୍ଲା ସଭାପତି ହେଲେ ଅନିଲ କୁମାର ସାହୁ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଚ୍ଛା ଏବେ ସାରା ଓଡ଼ିଶାରେ ତାର ଶାଖା ବିସ୍ତାର କରିବାକୁ ଯାଉଛି। ବିଗତ ଦିନମାନଙ୍କରେ ନିଜେ ସମାଜ ପାଇଁ କାମ କରିବା ସହ କିଛି ଲୋକଙ୍କ ସହଯୋଗରେ ଅନେକ ଦିନ ଧରି ସଂଗଠନ କରିଆସିଥିବା ଭଦ୍ରକ ଜିଲ୍ଲାର ଯୁବ ସମାଜସେବୀ ଅନିଲ କୁମାର ସାହୁଙ୍କୁ ଆଚ୍ଛା ସଂଗଠନର ଭଦ୍ରକ ଜିଲ୍ଲା ସଭାପତି ରୂପେ ସଂଗଠନର ସମ୍ପାଦକ ରଣଜିତ କୁମାର ପୃଷ୍ଟି ଘୋଷଣା କରିବା ପରେ ସଂଗଠନର ସଭାପତି ବିସ୍ମିତ ରଞ୍ଜନ ଦାସ ଉକ୍ତ ପ୍ରସ୍ତାବରେ ମୋହର ମାରିଥିଲେ। ଏହି ସମ୍ବାଦ ପାଇଲା ପରେ ଶ୍ରୀ ସାହୁ ଆଗାମୀ ଦିନରେ ନିଜର ଟିମ୍ ପ୍ରସ୍ତୁତ କରି ସଂଗଠନର ମୂଳ ଲକ୍ଷ୍ୟ, ଯାହାକି ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଦିଗରେ କାର୍ଯ୍ୟ କରିବେ ବୋଲି ମତବ୍ୟକ୍ତ କରିଛନ୍ତି। Bureau report, News One Odisha.
ଆଚ୍ଛା ସଂଗଠନର ସଭାପତି, ମୁଁ ନିଜେ ସମ୍ପାଦକ ଏବଂ ଅନ୍ୟ କିଛି କାର୍ଯ୍ୟକର୍ତ୍ତା ଆମେ ସ୍ଥିର କରିଛୁ। କିଛି ସଭାପତିଙ୍କୁ ଆମେ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରିଛୁ। ଆଜି ତାକୁ ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମଧ୍ୟ ଆମେ ଦେଉଛୁ। ଯଥାକ୍ରମେ ଆମେ କଟକରେ ଶ୍ରୀ ଦୀପକ କୁମାର ବେହେରା, ଜଣେ ଯୁବ ସମାଜସେବୀ, ତାଙ୍କୁ ଆମେ କଟକର ଜିଲ୍ଲା ସଭାପତି ରୂପେ, ଆଚ୍ଛା ସଂଗଠନର ଆମେ ଜିଲ୍ଲା ସଭାପତି ରୂପେ ତାଙ୍କୁ ମନୋନୀତ କରିଛୁ। ଏଇଟା ପୂର୍ବରୁ ଆମେ ପ୍ରିଣ୍ଟ ମିଡ଼ିଆରେ ବି ବାହାର କରିସାରିଛୁ। ଏବଂ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ସଭାପତି ରୂପେ ସେ ଜଣେ ଯୁବ ସମାଜସେବୀ ମତି ପ୍ରକାଶ ଦାସ, ସିଏ ତାଙ୍କର ମଧ୍ୟ କାମ କରିବାର ଶୈଳୀ ଆମକୁ ପସନ୍ଦ ଆସିଥିଲା। ଆଉ ତେଣୁ ସିଏ ଆମ ସହିତ ଯୋଗାଯୋଗ କଲା ପରେ ଆମେ ତାଙ୍କୁ ଜିଲ୍ଲା ସଭାପତି ରୂପେ ମନୋନୀତ କରିଛୁ। ଏବଂ ଆଜି ଭଦ୍ରକ ଜିଲ୍ଲାର ସଭାପତି ଅନିଲ କୁମାର ସାହୁ, ଯିଏକି ଜଣେ ଯୁବ ସମାଜସେବୀ, ଆଉ ସେ ମଧ୍ୟ ଭଲ କାମ କରିଛନ୍ତି, ଆମ ସହିତ ମିଶିକି କାମ କରିବେ ବୋଲି କହିଛନ୍ତି। ଆମ ଆଚ୍ଛା ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା, ଆମର ସଭାପତି ବିସ୍ମିତ ରଞ୍ଜନ ଦାସ, ଆମ ନିଜ ସମ୍ପାଦକ ରଞ୍ଜିତ ପୃଷ୍ଟି, ଆମେ ସମସ୍ତେ ମିଶିକି ତାଙ୍କୁ ତାଙ୍କ ନାମ ସବୁ ମନୋନୀତ କରିଛୁ।
ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କର ଅନିଲ କୁମାର ସାହୁ। ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା, ଦୁର୍ନୀତି ବିରୁଦ୍ଧରେ ସ୍ୱରତ୍ତୋଳନ କରିବା ଯାହାର ମୂଳ ଲକ୍ଷ୍ୟ, ଯେଉଁ ସଂସ୍ଥା ଏବେ ସାରା ଓଡ଼ିଶାରେ ପ୍ରିୟ ହୋଇସାରିଛି, ସେହି ସଂଗଠନ ଆଚ୍ଛା ତରଫରୁ ମୋତେ ଆଜି ଭଦ୍ରକ ଜିଲ୍ଲାର ଜିଲ୍ଲା ସଭାପତି କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ ଆଚ୍ଛା ସଂଗଠନର ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି, ସଭାପତି ବିସ୍ମିତ ରଞ୍ଜନ ଦାସଙ୍କ ସମେତ ଆଚ୍ଛା ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି। ଏବଂ ଆଚ୍ଛା ସଂଗଠନ ମୋ ଉପରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆଚ୍ଛା ସଂଗଠନର ଯେଉଁ ମୂଳ ଲକ୍ଷ୍ୟ ରହିଛି ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା, ଦୁର୍ନୀତି ବିରୁଦ୍ଧରେ ସ୍ୱରତ୍ତୋଳନ କରିବା, ସେହି କାର୍ଯ୍ୟକୁ ମୁଁ ସୁଚାରୁ ରୂପେ ତୁଲେଇବି, ଏହା ମୋର ସଂକଳ୍ପ।
ଆମ ସଂଗଠନ ସାରା ଓଡ଼ିଶାରେ ବର୍ତ୍ତମାନ ତା'ର ଶାଖା ଖୋଲିବାକୁ ଯାଉଛି। ତ ଏଇ ଆମର ଯେଉଁ ସଂଗଠନର ମୂଳ ଲକ୍ଷ୍ୟ, ଆଚ୍ଛା ସଂଗଠନର ମୂଳ ଲକ୍ଷ୍ୟ ଅସହାୟ ଲୋକକୁ ସାହାଯ୍ୟ କରିବା ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା। ଏଥିରେ ଅନୁପ୍ରାଣିତ ହୋଇ ବହୁ ଜିଲ୍ଲାରୁ ବହୁ ସଭାପତିମାନଙ୍କର ନାଁ ମଧ୍ୟ ଆସିଛି। ଏହା ମଧ୍ୟରୁ ଆମର ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି।